ହାଏ ଫ୍ରେଣ୍ଡସ୍, ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ତ ଜାଣନ୍ତି, ମୁଁ ପ୍ରଭୁ ଶିବଙ୍କ ବିଷୟରେ ବହୁତ ଭିଡ଼ିଓ ନେଇ ଆସିଲିଣି ଆପଣମାନଙ୍କ ପାଇଁ। ଆପଣ ଯଦି ପ୍ରକୃତରେ ଶିବ ଭକ୍ତ ହୋଇଥାନ୍ତି, ତେବେ ଭଗବାନ ଶିବଙ୍କ ବିଷୟରେ ଜାଣିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭଗବାନ ଶିବ ହେଉଛନ୍ତି ଦେବଦେବ ମହାଦେବ। ଭଗବାନ ଶିବଙ୍କ ବିଷୟରେ କହିଲେ କଥା ତ ସରିବ ନାହିଁ। ତେଣୁ ଭଗବାନ ଶିବଙ୍କ ବିଷୟରେ ମୁଁ କିଛି ତଥ୍ୟ ସଂକ୍ଷେପରେ ଜଣାଇବାକୁ ଚେଷ୍ଟା କରୁଛି ଆପଣମାନଙ୍କୁ। ଆସନ୍ତୁ ଜାଣିବା ଭଗବାନ ଶିବଙ୍କର ମହତ୍ତ୍ୱ କ'ଣ। କର୍ପୂର ଗୌରମ କରୁଣାବତାରମ ଏହି ଶ୍ଲୋକଟିର ଉତ୍ପତ୍ତି କିପରି ହୋଇଥିଲା ଓ ଏହି ଶ୍ଲୋକଟି ଭଗବାନ ଶିବଙ୍କର କାହିଁକି ଅତି ପ୍ରିୟ ଶ୍ଲୋକ ଅଟେ? ତେଣୁ ଆସନ୍ତୁ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବା, ଯାହାଦ୍ୱାରା ଏହିସବୁ ବିଷୟ ଉପରେ ଆମେ ଦୃଷ୍ଟିପାତ ଦେଇପାରିବା। ଆସନ୍ତୁ ସର୍ବପ୍ରଥମେ ଆମେ ଜାଣିବା ଭଗବାନ ଶିବଙ୍କର ମହତ୍ତ୍ୱ କ'ଣ। ଭଗବାନ ଶିବ କାହିଁକି ବହୁ ମହତ୍ତ୍ୱର ଅଧିକାରୀ? ଭଗବାନ ଶିବ ହିନ୍ଦୁ ଧର୍ମର ତ୍ରିମୂର୍ତ୍ତି ମଧ୍ୟରୁ ଜଣେ, ଯିଏ ବିନାଶ ଓ ପୁନଃ ସୃଷ୍ଟିର ଦେବତା ବୋଲି ଅନୁଗ୍ରହ କରନ୍ତି। ତାଙ୍କର ମହତ୍ତ୍ୱ ଗୁଡ଼ିକ ହେଉଛି ବିନାଶକାରୀ ଓ ସୃଷ୍ଟିକାରୀ। ଶିବ ଜଣେ ବିନାଶକାରୀ ଭାବରେ ପରିଚିତ, କିନ୍ତୁ ସେହି ବିନାଶ ନୂତନ ସୃଷ୍ଟିର ଆଧାରର ଆରମ୍ଭ ହୋଇଥାଏ। ତ୍ୟାଗ ଓ ବୈରାଗ୍ୟର ପ୍ରତୀକ। ଶିବ ଗୃହସ୍ଥ ହେବା ସତ୍ତ୍ୱେ ଅତ୍ୟନ୍ତ ସାଧାରଣ ଜୀବନ ଅତିବାହିତ କରନ୍ତି। ତାଙ୍କ ବିଭାଗୀୟ ଅବସ୍ଥା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦିଏ। ଭଗବାନ ଶିବ ତାଙ୍କ ଭକ୍ତଙ୍କୁ ଅତି ସହଜରେ କୃପା କରନ୍ତି। ତାଙ୍କୁ ଭୋଳାନାଥ ବୋଲି କୁହାଯାଏ, କାରଣ ସେ ଅତି ସହଜରେ ଭକ୍ତଙ୍କର ଇଚ୍ଛା ପୂରଣ କରିଦିଅନ୍ତି। ତାଙ୍କ ତାଣ୍ଡବ ନୃତ୍ୟ ବ୍ରହ୍ମାଣ୍ଡର ଗତି, ସଂହାର ଓ ନୂତନ ସୃଷ୍ଟିର ପ୍ରତୀକ ଅଟେ। ଭଗବାନ ଶିବଙ୍କୁ ଅନାଦି ଓ ଅନନ୍ତ ମନାଯାଏ। ସେ ସମସ୍ତ ସୃଷ୍ଟି ପ୍ରକ୍ରିୟାର ଆଧାର ଓ ଉପରେ ଅବସ୍ଥିତ ରହିଥିବାରୁ ଭଗବାନ ଶିବଙ୍କର ମହତ୍ତ୍ୱ ରହିଅଛି ଦେବତାମାନଙ୍କ ମଧ୍ୟରେ। ଭଗବାନ ଶିବ ଜୀବନରେ ତ୍ୟାଗ, ଭକ୍ତି, ନ୍ୟାୟ, ଶକ୍ତି ଓ ଦୟାର ପ୍ରତୀକ। ତାଙ୍କ ଉପାସନା ମାନବ ଜୀବନରେ ଶାନ୍ତି, ସଂଯମ ଓ ଆଧ୍ୟାତ୍ମିକ ଉନ୍ନତି ଆଣିଦେଇଥାଏ। କର୍ପୂର ଗୌରମ କରୁଣାବତାରମ ଶ୍ଲୋକଟିର ଉତ୍ପତ୍ତି ବିଷୟରେ ଆସନ୍ତୁ ଜାଣିବା। ଏହି ଶ୍ଲୋକଟି ଆଦି ଶଙ୍କରାଚାର୍ଯ୍ୟ କିମ୍ବା ତନ୍ତ୍ରଗମ୍ୟ ପ୍ରାଚୀନ ଗ୍ରନ୍ଥରୁ ଆଗତ ବୋଲି ମନ୍ୟ କରାଯାଏ। ଯଦିଓ ଏହାର ନିଶ୍ଚିତ ରଚନାକାର କିମ୍ବା ଗ୍ରନ୍ଥ ନାମ ନିଷ୍ପତ୍ତି ଭାବେ ଉପଲବ୍ଧ ନାହିଁ। କେତେକ ପୁରାଣିକ ଏବଂ ତନ୍ତ୍ର ସାହିତ୍ୟରେ ଏହି ଶ୍ଲୋକ ଦେଖାଯାଇଛି। ବିଶେଷ କରି ଶିବତତ୍ତ୍ୱ, ଶିବାର୍ଚ୍ଚନା ପଦ୍ଧତି ଓ ଶିବ ଆରତୀ ବେଳେ ଏହି ଶ୍ଲୋକ ବ୍ୟବହୃତ ହୁଏ। ଏହି ଶ୍ଲୋକ ଶିବଙ୍କ ଶାନ୍ତ, ଶୁଭ୍ର ଓ କରୁଣାମୟ ସ୍ୱରୂପକୁ ବ୍ୟକ୍ତ କରିଥାଏ। ଏହା ବିଶେଷ ଭାବେ ପୂଜା ପରେ ଆରତୀ ବେଳେ ଲଗାଯାଇଥାଏ, ଯେଉଁଠାରେ ଶିବଙ୍କୁ ଭବାନୀ ସହିତ ହୃଦୟ କମଳରେ ବିରାଜିତ ରୂପରେ ସ୍ମରଣ କରାଯାଏ। ଏହି ଶ୍ଲୋକର ଉତ୍ପତ୍ତି ଏକ ପ୍ରାଚୀନ ଧାର୍ମିକ ଓ ଆଧ୍ୟାତ୍ମିକ ପରମ୍ପରାର ଅଂଶ, ଯାହା ଶିବ ଭକ୍ତିର ଏକ ମୂଲ୍ୟବାନ ଅଭିବ୍ୟକ୍ତି ଭାବେ ଜଣାଯାଏ। କର୍ପୂର ଗୌରମ କରୁଣାବତାରମ ଶ୍ଲୋକଟି ଭଗବାନ ଶିବଙ୍କ ପାଇଁ ଏକ ପ୍ରସିଦ୍ଧ ଶ୍ଲୋକ, ଯାହା ଦୈନିକ ପୂଜା ଆରତୀ ବେଳେ ବୋଲାଯାଇଥାଏ। ଏହାର ଆରମ୍ଭ ଓ ଇତିହାସ ସନ୍ଦର୍ଭରେ ନିମ୍ନଲିଖିତ ଭାବେ ବୁଝାଇପାରିବା। କର୍ପୂର ଗୌରମ କରୁଣାବତାରମ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି, ଭବಂ ଭବାନୀ ସହିତಂ ନମାମି। ଏହି ଶ୍ଲୋକଟିର ଆରମ୍ଭ କିପରି ହୋଇଥିଲା? ଏହି ଶ୍ଲୋକଟି ପୁରାଣ ଓ ତନ୍ତ୍ର ସାହିତ୍ୟରୁ ଆସିଥିବା ବିଶ୍ୱାସ କରାଯାଏ। ବିଶେଷ କରି ଶିବ ପୂଜା ବେଳେ ଏହା ବ୍ୟବହୃତ ହୁଏ। କିଛି ବ୍ରହ୍ମାଣ୍ଡ ପୁରାଣ ବା ତନ୍ତ୍ରସାର ସଂଗ୍ରହରେ ଏହା ବିବର୍ଚିତ ହୋଇଥିବା ଉଲ୍ଲେଖ ମିଳିଥାଏ। ଏହା ଗାୟତ୍ରୀ ଛନ୍ଦରେ ରଚିତ। ଏହି ଶ୍ଲୋକ ମାନବ ହୃଦୟରେ ଭଗବାନ ଶିବ ଓ ମାତା ଭବାନୀଙ୍କ ସ୍ଥାୟୀ ବାସକୁ ବ୍ୟକ୍ତ କରେ। ଏହି ଶ୍ଲୋକଟିର ଅର୍ଥ ହେଉଛି କର୍ପୂର ଗୌରମ, ଅର୍ଥାତ୍ କର୍ପୂର ପରି ଧଳା ଦେହ ବିଶିଷ୍ଟ, କରୁଣାବତାରମ, କରୁଣାର ଅବତାର ସ୍ୱରୂପ, ସଂସାର ସାରମ, ସଂସାରର ତାତ୍ତ୍ୱିକ ସାର ପ୍ରଭୁ ଶିବଙ୍କଠାରେ ଅନ୍ତର୍ନିହିତ, ଭୁଜଗେନ୍ଦ୍ର ହାରମ, ସର୍ପମାଳା ଧାରଣ କରିଥିବାରୁ ପ୍ରଭୁ ଭୋଳାନାଥଙ୍କୁ ଭୁଜଗେନ୍ଦ୍ର ହାରମ ବୋଲି ଏଠାରେ ବର୍ଣ୍ଣନା କରାଯାଇଅଛି। ସଦା ବସନ୍ତମ ହୃଦୟାରବିନ୍ଦେ, ଭକ୍ତଙ୍କ ହୃଦୟ କମଳରେ ଯେଉଁ ଶିବ ସଦା ବିରାଜିତ ଅଛନ୍ତି। ଭବಂ ଭବାନୀ ସହିତମ, ଭବ ମାନେ ଶିବ ଓ ଭବାନୀ ମାନେ ମାତା ପାର୍ବତୀଙ୍କ ସହିତ। ନମାମି, ନମାମି ମାନେ ମୁଁ ନମସ୍କାର କରେ। ଏହି ଶ୍ଲୋକଟିର ଅର୍ଥ ଏହିଭଳି ରହୁଛି: କର୍ପୂର ପରି ଧଳା ଦେହ ବିଶିଷ୍ଟ, କରୁଣାର ଅବତାର, ସଂସାରର ତାତ୍ତ୍ୱିକ ସାର, ସର୍ପମାଳା ଧାରଣ କରିଥିବା, ଭକ୍ତଙ୍କ ହୃଦୟ କମଳରେ ଯେଉଁ ଶିବ ସଦା ବିରାଜିତ, ପ୍ରଭୁ ଶିବ ଓ ମାତା ପାର୍ବତୀ ସହିତ ମୁଁ ନମସ୍କାର ଜଣାଉଅଛି। ଆମେମାନେ ତ ଏହି ଶ୍ଲୋକଟିର ଓଡ଼ିଆ ଅର୍ଥ ଜାଣିଲେ। ଏବେ ଆସନ୍ତୁ ଜାଣିବା ଏହି କର୍ପୂର ଗୌରମ କରୁଣାବତାରମ ଶ୍ଲୋକଟି ଭଗବାନ ଶିବଙ୍କୁ ବହୁତ ପ୍ରିୟ କାହିଁକି? ଏହି ଶ୍ଲୋକ ଶିବଙ୍କର ଗୁଣ ଓ ସ୍ୱଭାବର ବର୍ଣ୍ଣନା କରେ। ଏହି ଶ୍ଲୋକରେ ଭଗବାନ ଶିବଙ୍କୁ କର୍ପୂର ପରି ଶୁଭ୍ର, ଦୟାର ଅବତାର ଏବଂ ସଂସାରର ମୂଳତତ୍ତ୍ୱ ବୋଲି ବର୍ଣ୍ଣନା କରାଯାଇଅଛି। ଏହି ବନ୍ଦନା ଶିବଙ୍କ ଶୁଦ୍ଧତା, ଦୟା, ତତ୍ତ୍ୱଜ୍ଞାନ ଓ ଭକ୍ତ ପ୍ରତି ବାସନାକୁ ପ୍ରକାଶ କରେ, ଯାହା ଭଗବାନ ଶିବଙ୍କର ଅତି ପ୍ରିୟ। ଭକ୍ତି ଓ ଭାବନାର ସ୍ଥିତି। ଏହି ଶ୍ଲୋକ ଏକ ଗଭୀର ଭାବନା ଭିତରେ ଅନୁଛବା କରାଯାଇଥିବା ଏକ ପ୍ରାର୍ଥନା ଅଟେ, ଯେଉଁଠି ଭକ୍ତ ନିଜ ହୃଦୟର କମଳ ମଧ୍ୟରେ ପ୍ରଭୁ ଶିବଙ୍କୁ ବସାଇଛି। ଏହି ଭାବନା ଭଗବାନ ଶିବଙ୍କୁ ଆନନ୍ଦ ଦେଇଥାଏ। ଏହି ଶ୍ଲୋକ ଦେଖାଏ ଯେ ଭକ୍ତି ଅଳଙ୍କାର ଓ ବାହ୍ୟ ଆଡ଼ମ୍ବର ଦ୍ୱାରା ନୁହେଁ, ବରଂ ଅନ୍ତଃକରଣର ଶୁଦ୍ଧତା ଓ ସରଳତା ଦ୍ୱାରା ହୃଦୟରେ ଠାକୁର ସ୍ଥାନ ପାଇଥାନ୍ତି। ଏହି ମାନସିକତା ଭଗବାନ ଶିବଙ୍କୁ ଅତ୍ୟନ୍ତ ପ୍ରିୟ। ଭଗବାନ ଶିବ ନିଜେ ଗଭୀର ଧ୍ୟାନର, ଶାନ୍ତିର ଓ କରୁଣାର ମୂର୍ତ୍ତି। ଏହି ଶ୍ଲୋକ ଏହି ଗୁଣକୁ ପୂର୍ଣ୍ଣ ଭାବେ ବିବେଚନା କରେ। ତେଣୁ ଭଗବାନ ଶିବଙ୍କୁ ଏହି ମନ୍ତ୍ର ବା ଏହି ଶ୍ଲୋକ ଅତ୍ୟନ୍ତ ପ୍ରିୟ ମନେ କରାଯାଏ। ଏହି ଶ୍ଲୋକ ଭଗବାନ ଶିବଙ୍କ ପବିତ୍ରତା, ଦୟା, ଭକ୍ତି ଓ ଅନ୍ତଃକରଣର ଶୁଦ୍ଧତାକୁ ସ୍ଥାନ ଦେଇଛି। ଏହି ଭାବ ଓ ସ୍ନେହ ଶିବଙ୍କୁ ବହୁତ ପ୍ରିୟ। ତେଣୁ ଏହି ଶ୍ଲୋକ ପାଠ କଲେ ଭଗବାନ ଶିବଙ୍କର ଆଶୀର୍ବାଦ ମିଳେ ବୋଲି ବିଶ୍ୱାସ କରାଯାଇଥାଏ। ଏହି ଶ୍ଲୋକରେ ଲୋକ ଦୟାମୟ, ଶୁଭ୍ର ଦେହବାଲା, ସଂସାରର ମୂଳତତ୍ତ୍ୱ ଓ ନାଗହାରଧାରୀ ଭଗବାନ ଶିବଙ୍କୁ ହୃଦୟରେ ବସିଥିବା ମୂଳ ମୂର୍ତ୍ତି ଭାବେ ବନ୍ଦନା କରିଥାନ୍ତି। ଏହି ଶ୍ଲୋକର ଉତ୍ପତ୍ତି ଓ ଏହାର ଅର୍ଥ ଓ ଏହା କାହିଁକି ଭଗବାନ ଶିବଙ୍କୁ ଅତି ପ୍ରିୟ, ଏହା ତ ଜାଣିଲେ। ଏବେ ଆସନ୍ତୁ ଜାଣିବା ଏହି ଶ୍ଲୋକଟି ପାଠ କରିବା ଦ୍ୱାରା ଆମକୁ କେଉଁ ଶୁଭ ଫଳ ମିଳିଥାଏ। କର୍ପୂରଗୌରମ କରୁଣାବତାରମ ଶ୍ଲୋକଟି ଭଗବାନ ଶିବଙ୍କର ଏକ ବିଶେଷ ପ୍ରିୟ ଶ୍ଲୋକ ଅଟେ। ଏହି ଶ୍ଲୋକ ଶ୍ରୀ ଶିବାନନ୍ଦ ଲହରୀରୁ ନିଆଯାଇଛି ବୋଲି ବିଶ୍ୱାସ କରାଯାଏ। ଏହା ପ୍ରାୟତଃ ଶିବ ଉପାସନା, ଆରତୀ, ଧ୍ୟାନ ଓ ପୂଜା ବେଳେ ପାଠ କରାଯାଇଥାଏ। ଶ୍ଲୋକ ଜପ କରିବାର ଶୁଭ ଫଳ ଗୁଡ଼ିକ ହେଉଛି: ଏହି ଶ୍ଲୋକ ଜପ କଲେ ମନ ଶାନ୍ତ ହୁଏ ଓ ଧ୍ୟାନ କେନ୍ଦ୍ରିତ ହୁଏ। ଶିବଙ୍କ କୃପା ପାଇ ଏହି ଶ୍ଲୋକ ପଢ଼ିଲେ ଜୀବନରେ ଭୟ, ଅନିଶ୍ଚିତତା ଓ ଅନ୍ଧକାର ଦୂର ହୁଏ। ଶିବ ହେଉଛନ୍ତି କରୁଣାର ଅବତାର। ତାଙ୍କ ଉପାସନାରେ ନିଜର ମନ ମଧ୍ୟ କରୁଣାମୟ ହୁଏ। ନିୟମିତ ଭାବେ ଏହି ଶ୍ଲୋକ ଜପ କଲେ ଘର ମଧ୍ୟ ପବିତ୍ର ଓ ଶୁଭ ରହେ। ଭବ ଓ ଭବାନୀଙ୍କୁ ଏହି ଶ୍ଲୋକ ମାଧ୍ୟମରେ ନମସ୍କାର କରାଯାଏ, ଯାହାଦ୍ୱାରା ଦୁହିଁଙ୍କର କୃପା ଆମ ଉପରେ ରହିଥାଏ। ଆପଣମାନଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଓ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି ଭାବରେ କରିନେବେ। ଜୟ ଶିବ ଶମ୍ଭୁ, ଜୟ ମାତା ପାର୍ବତୀ।